ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତମ କରୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଦାଉଦ କାହିଁକି ପାଞ୍ଚଟା ପଥର ନେଇଥିଲେ? ଏହାର ଅନେକ ଗୁପ୍ତ ରହସ୍ୟ ରହିଅଛି, ଯାହାକି ଆମ୍ଭେମାନେ ଜାଣିନାହୁଁ। ଏପରି ବାଇବଲର ଇତିହାସରେ ଯଦି ଆମେ ଦେଖିବା, ସେ ସମସ୍ତ ବିଷୟକୁ ଆମେ ପାଇପାରିବା। ଦାଉଦ ଗଲିଆତକୁ ମାରିବା ପାଇଁ ଯେଉଁ ପାଞ୍ଚ ପଥର ନେଇଥିଲା, ତାହାର ଅନେକ ରହସ୍ୟ ରହିଅଛି। ତାହା ଅନେକ ଲୋକ ତ ଜାଣିନାହାନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ନିକଟରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଅଛି। ସେ ରହସ୍ୟ ଆପଣଙ୍କ ନିକଟରେ ଖୋଲିବାକୁ ଚାହୁଁଅଛି। ମୋର ପ୍ରିୟମାନେ, ଆପଣମାନେ ଧ୍ୟାନରେ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ସେଇ ରହସ୍ୟ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି। ଆଉ ସେ ପାଞ୍ଚଟା ପଥର ନେବାର କାରଣ, ଆଉ ଦାଉଦଙ୍କର ଭାଇ ପାଞ୍ଚ ଜଣ ଥିଲେ। ଦାଉଦଙ୍କର ଭାଇ ପାଞ୍ଚ ଜଣ ଥିଲେ। ଆଉ ସେ ପାଞ୍ଚ ଜଣକୁ ଯଦି ଦାଉଦଙ୍କ ପଛେ ଯଦି ଆହୁରି ବି ଚାରି ଜଣ ତାଙ୍କ ପଛରେ ଆସନ୍ତି, ତେବେ ସେମାନଙ୍କୁ ମଧ୍ୟ ମାରିବି ବୋଲି ଦାଉଦ ପାଞ୍ଚଟା ପଥର ନେଇଥିଲେ। ଯେହେତୁ ପରମେଶ୍ୱର ସେମାନଙ୍କ ସଙ୍ଗରେ ଥିଲେ, ଜଣକୁ ଗୋଟେ ପଥର ହିଁ କାଫି ଥିଲା। ସେଥିପାଇଁ ଦାଉଦ ଏତେ ଖୁସିର ସହିତ, ପରମେଶ୍ୱରଙ୍କର ଦୃଢ଼ ବିଶ୍ୱାସର ସହିତ ସେ ପାଞ୍ଚଟା ପଥର ଉଠାଇ ନେଇଯାଇଥିଲେ। ଆଉ ପ୍ରଥମର ନାଁ ଆପଣମାନେ ତ ଜାଣିଛନ୍ତି। ମୁଁ ପାଞ୍ଚ ଭାଇଙ୍କର ନାଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଆଉ ସେ ପାଞ୍ଚ ଭାଇର ନାଁ ହେଲା, ଏକ ନମ୍ବର ଗଲିଆତ, ଦୁଇ ନମ୍ବର ସେଫ, ତିନି ନମ୍ବର ଲାମି, ଚାରି ନମ୍ବର ଇସବିବେନବ। ଆଉ ପାଞ୍ଚ ନମ୍ବରର ବାଇବଲରେ ଏପରି ନାଁ ଲେଖାଯାଏ ନାହିଁ। ଏହା ବାଇବଲର ଇତିହାସରେ ଅଛି। ଆଉ ତାଙ୍କର ନାଁ ମଧ୍ୟ ମୁଁ ଆପଣମାନଙ୍କୁ କହିପାରିବିନି, କିନ୍ତୁ ନିଶ୍ଚିନ୍ତ ଭାବରେ ସେ ଗଲିଆତର ଆଉ ଚାରି ଭାଇ ଅଛନ୍ତି। ସେ ବିଶ୍ୱାସ ନେଇ ସେ ପାଞ୍ଚଟା ପଥର ଉଠେଇକି ନେଇଥିଲା। ଗୋଟେ ପ୍ରଥମ ପଥରରେ ଗଲିଆତକୁ ମାରିଥିଲା, ଆଉ ଦ୍ୱିତୀୟ ପଥରରେ ମାରିଥାନ୍ତା ସେଫକୁ ମାରିଥାନ୍ତା, ତୃତୀୟ ପଥରରେ ମାରିଥାନ୍ତା ଲାମିକୁ ମାରିଥାନ୍ତା। ପୁଣି ସେମିତି ତାଙ୍କ ଚାରି ଭାଇ ସମସ୍ତଙ୍କୁ ଗୋଟି ଗୋଟି କରି ପଥରରେ ମାରିଥାନ୍ତା। ଗୋଟେ ପଥର ସେ ଦାଉଦଙ୍କ ପାଇଁ କାଫି ଥିଲା, ଯେହେତୁ ଦାଉଦଙ୍କ ସହିତ ପରମେଶ୍ୱରଙ୍କର ଶକ୍ତି ଥିଲା ଆଉ ପରମେଶ୍ୱର ତାଙ୍କ ସହିତ ରହି କାର୍ଯ୍ୟ କରୁଥିଲେ। ସେଇଥିପାଇଁ ଯେଉଁ ଗଲିଆତ ମାନେ ଏତେ 12 ବର୍ଷର ପିଲା ହୋଇ ଏତେ ମହାନ ବଡ଼ ବୀରକୁ ସେ ମାରି ପାରିଥିଲା। ଆଶ୍ଚର୍ଯ୍ୟଜନକ ବିଷୟ। ଆଉ ଦେଖ, ଏତେ ଛୋଟ ପିଲା ଯେ ଏତେ ବଡ଼ ଲୋକକୁ ମାରିପାରିବ, ତାହା ଅସମ୍ଭବ କଥା। କିନ୍ତୁ ଗୋଟିଏ ଛୋଟିଆ ଛୋଟିଆ ପଥର ଦ୍ୱାରା ତାର ପ୍ରାଣ, ସେ ଦାଉଦର ପ୍ରାଣ ନେଇପାରିଲେ। ଦେଖନ୍ତୁ, ଏହିପରି ବହୁତ ବଡ଼ ବଡ଼ ଦାନବ ଥିଲେ ଆଉ ରାକ୍ଷସ ଥିଲେ, ବହୁତ ବଡ଼ ବଡ଼ ବୀର ମଧ୍ୟ ଥିଲେ। କିନ୍ତୁ ଏଇଠି ଠିକ୍ ସେହିପରି ଆମମାନଙ୍କ ଜୀବନରେ ଏହିପରି ଅନେକ ସମସ୍ୟା, ବଡ଼ ବଡ଼ ସମସ୍ୟା, ବଡ଼ ବଡ଼ ଦୁର୍ଘଟଣା, ବଡ଼ ବଡ଼ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ାକ ଭର୍ତ୍ତି ରହିଅଛି। ଆଉ ଏଇଟା ବି ଆଗକୁ ଆସିପାରେ। କିନ୍ତୁ ଏହାକୁ ମଧ୍ୟ ଆମେ ସାହସର ଆଉ ଦୃଢ଼ ବିଶ୍ୱାସର ସହିତ ପରମେଶ୍ୱରଙ୍କ ଠାରେ ବିଶ୍ୱାସ ରଖି ଆମେ ଆଗକୁ ବଢ଼ିବାର ଅଛି। ସମସ୍ତ ବିଷୟକୁ ସାମ୍ନା କରି ଈଶ୍ୱରଙ୍କ ନିକଟକୁ ଯିବାର ଅଛି ବୋଲି ଗଲିଆତ ଆମକୁ ପ୍ରୁଭ୍ କରିଛନ୍ତି। ଏତେ ବଡ଼ ଭୟାନକ ସମସ୍ୟା ତାଙ୍କ ପାଖରେ ଥିଲା କି ତା ଗଲିଆତ ପଛରେ ଅନେକ ରାଜା ମହାରାଜା ମାନେ ମଧ୍ୟ ଫେଲ ମାରିଥିଲେ, ହାରି ଯାଇଥିଲେ। କିନ୍ତୁ ଛୋଟିଆ ବାଳକ ଠାରୁ ସେ ନିଜର ଜୀବନ ରକ୍ଷା କରିପାରିନଥିଲେ। ଏହିପରି ଆମେ ଯଦି କମଜୋର ହେବା ନାହିଁ, ଆମେ ଦୃଢ଼ ବିଶ୍ୱାସର ସହିତ ରହିବା, ଈଶ୍ୱରଙ୍କ ସହିତ ରହି ଆମେ ଆଗକୁ ବଢ଼ିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଛୋଟିଆ ରହସ୍ୟ ଦ୍ୱାରା ଆଉ ଛୋଟିଆ ବାଇବଲର ଗୁପ୍ତ ରହସ୍ୟ ଦ୍ୱାରା ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ତ ପ୍ରିୟମାନେ, ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାଇବା ଆଗାମୀ ଭିଡ଼ିଓ। ସମସ୍ତଙ୍କୁ ମୋର ନମସ୍କାର।